ଦାବି, ଆମ ଦାବି, ଏଫସିଆଇ, ଏଫସିଆଇ। ମୟୂର ହିରୋ କିଏ? ଟିକେ ସାହେବ, ଟିକେ ସାହେବ, ଟିକେ ସାହେବ। ଇନକଲାବ! ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି। ମ୍ୟାନେଜମେଣ୍ଟ ନୀତି ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ। ମ୍ୟାନେଜମେଣ୍ଟ ନୀତି ଚଳିବ ନାହିଁ। ଆଇଓସିଏଲ ଦୋମୁହାଁ ନୀତି ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ।
ଜାନୁଆରୀ 1 ତ ବସି ଆସିଛୁ ଆମେ। ଆଉ ଆମ ତ ଏମିତି ପଇସା ବଢ଼ାଇଲେ, ବଢ଼େଇଲେନି, ଦେଲେନି। ଆମେ ଏମିତି ଧାରଣା ସେଟଲମେଣ୍ଟ କହିବେ କଲେନି। ଚାରି ପାଞ୍ଚ ଥର ଆମ ଧକ୍କା ଦେଲେ। ଆମ ବାବୁମାନେ ଆଇଲେ, ଏମିତି ନୋଟିକି ଗଲେ ବାର ବାର। ଆଉ ଏମିତି ବସି ରହିଛୁ, ଶୀତ କାକରରେ ବସି ରହିଛୁ। ଆଉ ଝାଡ଼ା ବାନ୍ତିରେ ତ ପଇଲେଣି, ପାଞ୍ଚ ଛଅ ଜଣ ଝାଡ଼ା ବାନ୍ତିରେ ତ ପଇଲେଣି। ଆଉ ତାପରେ ମୁଁ ତ ଏବେ ଝାଡ଼ା ବାନ୍ତିରେ ପଡ଼ିଥିଲି, ଆଜି ଆସିଛି। ଆମର ଯୋଜନା ହାସଲ ପୂରଣ ନ ହେଇଛି, ଆମେ ସେମିତି ବସି ରହିବୁ ଏଇଠି। ହେଲେ ଜମି ନେଇଛନ୍ତି ଆମ ପୁଅମାନେ, ଆମକୁ ସବୁ ଚାକିରି ଦେବାକୁ କହିଥିଲେ। ଏବେ ବି କିଛି ନାହିଁ, ଦରମା ନାହିଁ। ଏବେ ତ ଦେଉନାହାନ୍ତି। ସେ 19 କିଲୋରେ ଆମେ ରହିଯାଇଛୁ। ଏବେ ସେମି ସ୍କିଲ୍ ଟିକେ କହିବାକୁ କହିଲା ବେଳକୁ କରୁନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛୁ, ଆମେ ସେ ପର୍ଯ୍ୟନ୍ତ ବସି ରହିବୁ।
ଆମେ ଆଜିକି 29 ଦିନ ହେଲା ଏଠି ଧାରଣା, ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ଆମର ପାଇପ୍ ଲାଇନ୍ କର୍ତ୍ତୃପକ୍ଷ ଆମର କୌଣସି କଥା ମାନି ନେବାକୁ ଆଉ ଚାହୁଁନାହାନ୍ତି। ବାର ବାର ଆମେ ଆଲୋଚନା କଲେ ବି ଆମର ବିଫଳତା ହେଉଛି। ଆଉ ଯଦି ସେମାନେ ଯେପର୍ଯ୍ୟନ୍ତ ମାନି ନ ନେବେ, ଏ ଆନ୍ଦୋଳନ ଆଉ ତୀବ୍ର ହେବ। ଦରକାର ହେଲେ ଦରକାର ଆମେ ତ ପିଲା ଛୁଆ ସମସ୍ତଙ୍କୁ ଆମେ ଧରି ବସିଥିଲୁ, ପୁଣି ବି ଆମେ ତାଙ୍କୁ ଆଣି ବସେଇବୁ। ଆଉ ଆମର ଯେଉଁ ଚାରି ଗୋଟି ୟୁନିୟନ୍ ଅଛି, ତାଙ୍କୁ ବି ତାଙ୍କର ପିଲା ଛୁଆ ସେମାନେ ଯେଉଁ ଶ୍ରମିକ ଭାଇ ଆମକୁ ସାଥ ଦେଇକି ସେମାନେ ବି ବସିବେ। ଆମେ ଏ ଲଢ଼େଇ ଆଉ ଜୋରଦାର ହେବ। ଆମେ କୌଣସି ପ୍ରକାର ଏଠି ଆମେ ନ୍ୟାଯ୍ୟ ଦାବି ନ ପାଇ ଆଜ୍ଞା ଆମେ ଆକୁ ଛାଡ଼ିବୁ ନାହିଁ। 29 ଦିନ କ'ଣ, 29 ବର୍ଷ ବି ହେଲେ ଆମେ ଏଇଠି ବସିବୁ। ଆମର ଏଇଠି ବି ଦରକାର ପଡ଼ିଲେ ସବୁ ଚାଲିଯିବ, କିଛି ଅସୁବିଧା ନାହିଁ।
କମ୍ପାନୀ ଯେତେବେଳେ ଷ୍ଟାର୍ଟ ହେଇନଥିଲା, ପାଇପ୍ ଲାଇନ୍ ପ୍ରଥମେ ଆସିଥିଲା ରିଫାଇନାରୀ ଭିତରକୁ, ରିଫାଇନାରୀ ସେତେବେଳେ ଷ୍ଟାର୍ଟ ହେଇନଥିଲା। ପାଇପ୍ ଲାଇନ୍ ଆଜିକି 2008 ମସିହାରୁ ଷ୍ଟାର୍ଟ ହେଇସାରିଲାଣି। ଶେଷରେ ଗୋଟେ 2016 ମସିହାରେ ଆମ ସାଙ୍ଗରେ ଗୋଟେ ମ୍ୟାନେଜମେଣ୍ଟ ଗୋଟେ ଏଗ୍ରିମେଣ୍ଟ ପେପର କରିଥିଲା ଯେ ଆଙ୍କୁ ଦୈନିକ ଆଲାଉନ୍ସ ଆକାରରେ ଏକ 140 ଟଙ୍କା ଦିଆଯାଉ ଏବଂ ତାକୁ ପ୍ରଦାନ କରିଥିଲେ ଦୀର୍ଘ 2 ବର୍ଷ ଧରି। 2 ବର୍ଷ ପରେ ରିଫାଇନାରୀ ଯେତେବେଳେ ମୁଣ୍ଡ ଟେକିଲା ଟିକେ ଟିକେ, ସେତେବେଳେ ସେଠି ଯାଇକି ଅଲଗା ୟୁନିୟନ ବସି ଗୋଟା ସେଟଲମେଣ୍ଟର ମନୋଭାବ ରଖି ସେଠି 140 ଟଙ୍କା ପରିବର୍ତ୍ତେ 40 ଟଙ୍କାର ପଦକ୍ଷେପ ନିଆଗଲା। ଯେତେବେଳେ ନିଆଗଲା, ଆମ୍ଭ ଭାଇମାନେ ଯେତିକି ବସିଥିଲେ ସବୁ ଉଠି ପଳେଇଲେ। ଯେହେତୁ ଆମେ 140 ପାଉଥିଲୁ, ପୁଣି କ'ଣ ପାଇଁ 40 ପାଇବୁ? ଏ ନ୍ୟାଯ୍ୟ ଦାବି ନେଇ ଆମେ ପଛଘୁଞ୍ଚା ଦେଇଥିଲେ ମଧ୍ୟ ଜୋର ଜବରଦସ୍ତ କରି ଆମ ଆକାଉଣ୍ଟକୁ ମ୍ୟାନେଜମେଣ୍ଟ 40 ଟଙ୍କା ଦେଲା। 2018 ପରେ 2020ରେ ସେଟଲମେଣ୍ଟ କରିବା କଥା, କିନ୍ତୁ ଆଉ ଶୁଣିଲା ନାହିଁ। 2022ରେ ପୁଣି ଏକ ଦଲାଲ ୟୁନିୟନକୁ ନେଇକି ସେଠି ଗୋଟା ପକ୍ଷପାତ କରିକି ତାକୁ 40 ଟଙ୍କା ଜାଗାରେ ପୁଣି ଏକ ଏଗ୍ରିମେଣ୍ଟ ସାଇନ୍ କରି ମ୍ୟାନେଜମେଣ୍ଟ ଆଗରେ 88 ଟଙ୍କାର, ତା ଦେହରେ ଆମର ମାଛ ମୀନ ଜିନ ଯାହା କରିକି ତାକୁ 88 ଟଙ୍କା କରିକି ଯାଇକି ସେ ଏଗ୍ରିମେଣ୍ଟରେ ତା ଦେହରେ ଗୋଟା ଧାଡ଼ି ମୁଁ ପଢ଼ିଥିଲି, ତା ଦେହରେ ବି ଲେଖା ହେଇଛି, ଯଦି ତମେ କିଛି ଭୁଲ କରିବ ତାକୁ ୟୁନିୟନ ବିଚାର କରିବନି, ଡାଇରେକ୍ଟ ତମକୁ ଗେଟ୍ ବାହାରକୁ ଟଣ୍ଟିଆ ଦେଇକି ବାହାର କରିଦେବ। ଇଏ ମ୍ୟାନେଜମେଣ୍ଟ ତା ଦେହରେ ସେ ଯେଉଁ 28 ଟଙ୍କା, ତା ଦେହରେ ବି ଆମ ପିଲା ରାଜି ନୁହନ୍ତି। ତାକୁ ବି ଜୋର ଜବରଦସ୍ତ କିଛି ପିଲାଙ୍କର, ପାଇପ୍ ଲାଇନ୍ ପିଲାଙ୍କର ଜୋର ଜବରଦସ୍ତ ଆକାଉଣ୍ଟରେ ପକେଇଛି। ଆଜି ପର୍ଯ୍ୟନ୍ତ ବି ସେ ଚାଲିଛି। କିନ୍ତୁ ଆମ ମ୍ୟାନେଜମେଣ୍ଟ, ଆମ ୟୁନିୟନ ଥରେ ଏଫସିଆଇ ୟୁନିୟନ ଥରେ ମଇଦାନକୁ ଓହ୍ଲାଇଲା ପରେ ସେ ତାର ଦାବି ହାସିଲ ନ କରିବା ପର୍ଯ୍ୟନ୍ତ ପଛଘୁଞ୍ଚା ଦିଏନି। ଆମ ପିଲାମାନେ ଆଜିକି 29 ହେଲା, ଦୀର୍ଘ 29 ଦିନ ହେଲା ଧାରଣା ଦେଲା ପରେ ମଧ୍ୟ ସିଏ ଆଜି ଆମକୁ ପାଞ୍ଚ ପାଞ୍ଚ ଥର ଡାକିକି ବିଫଳ କରୁଛି। ଏଡିଏମ୍ ଆଗରେ କହୁଛି ମୁଁ ଫାଇନାଲ କଲି, ଡିଏସ୍ପି ଆଗରେ କହୁଛି ମୁଁ ଫାଇନାଲ କରିଦେବି। ତାଙ୍କର 128 ଟଙ୍କା ଉପରେ କିଛି ବଢ଼େଇ ଯେହେତୁ ସେ ପିଲାମାନେ ବସିଲେ, ଏଠିକି ଆସିଲା ପରେ ତାଙ୍କର ଭୁବନେଶ୍ୱରରୁ କେଉଁ ଅଫିସର ଆସୁଛନ୍ତି କେଜାଣି, ତାଙ୍କର ମାନେ ଦି ପାଖିଆ ଦୋମୁହାଁ ନୀତି କରିକି ଏଠିକି ଆମ ବ୍ଲଡକୁ ତତେଇ ଗରମ କରିସାରିଲେ। ଆମେ କ'ଣ କରିବୁ ବୋଲି ୟୁନିୟନକୁ ବାର ବାର ଆମ ବାବୁ ପଚାରିଲା ବେଳକୁ ଆମ ବାବୁ ଆମକୁ ଖାଲି ସତେଜ ଖାଲି ଆଙ୍ଗୁଠି ବଙ୍କା କରିବାକୁ ଦେଉନାହାନ୍ତି, କହୁଛନ୍ତି ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଧୈର୍ଯ୍ୟର ସୀମାର ଆଉ ପାହାଡ଼ ଆମର ନାହିଁ। ଯେହେତୁ ଆଗାମୀ ଦିନରେ ସିଏ ଆମର ଇଏ ତୀବ୍ର ରୂପ ଦେଖିବ। ଏଫସିଆଇ କ'ଣ କରୁଛି, ସ୍ଥାନୀୟ ସରପଞ୍ଚ ଆଉ ସ୍ଥାନୀୟ ଚାରିଗୋଟି ଯେଉଁ ୟୁନିୟନ ହେଲା, ଇଫକୋ କର୍ତ୍ତୃପକ୍ଷ ୟୁନିୟନ ହେଲା, ଏସ୍ଆର୍ କମ୍ପାନୀ ହେଲା କି ପିପିଏଲ୍ କମ୍ପାନୀ, ପାଇପ୍ ଲାଇନ୍, ସେପଟେ ଯେଉଁ 1200 ପିଲା ଉଠି ଯାଇଛନ୍ତି, ସେ ବି ଆଜି ଆମ ସାଙ୍ଗରେ ଆସି ଜାନୁଆରୀ 26 ଦିନ ଯୋଗ ଦେଇଥିଲେ। ଆଉ ପ୍ରତ୍ୟେକ ଦିନ ଯଦି ଏମିତି ଆମର ତୀବ୍ର ଧାରଣାରେ ସେ ସହଯୋଗ କରିବେନି କି ଆମ କଥାକୁ କିଛି ମୀମାଂସା ନ କରିବେ, ଆଗାମୀ ଦିନରେ ଭୟାନକ ପରିଣାମ ହେବ। ନିଆଁ ଜଳିବ ଗେଟ୍ ଆଗରେ, ତାର ଯେତିକି ଚତୁଃପାର୍ଶ୍ୱ ଯେଉଁ ଗେଟ୍ ଅଛି, 10ଟି ଯାକ ଗେଟ୍, ଆମ ମାଇପ ପିଲା ଛୁଆ ସମସ୍ତ ଆମ ଭଉଣୀ ଭାଇଙ୍କୁ ଧରିକି ତାର ସମସ୍ତ ଗେଟ୍ ବନ୍ଦ କରିବୁ। ସେ ଏଫସିଆଇର ତାକତ ଦେଖିବ ସେଇଦିନ, ଆଉ ସେଇଦିନ ଆମକୁ ସେ ଚିହ୍ନିବ।
ଯେତେବେଳେ ତା ଭାଙ୍ଗିବ ଯେଉଁଦିନ ତ ଆମର ଉଡ଼ିବ ସେଦିନ କୋଦାଳ ବେଣ୍ଟ।
ସରପଞ୍ଚ, ଫତେପୁର ଗ୍ରାମ ପଞ୍ଚାୟତ, ପ୍ରସାଦ ପ୍ରଧାନ। ଦେଖନ୍ତୁ, ଏଠି ଏକ ଅତି ଲଜ୍ଜାଜନକ ଘଟଣା ଘଟୁଛି। 29 ଦିନ ହେଲାଣି ବର୍ତ୍ତମାନ ପିଲାମାନେ ଏଠି ଷ୍ଟ୍ରାଇକ୍ରେ ବସିଛନ୍ତି। ନା ଆଇଓସିଏଲ୍ କର୍ତ୍ତୃପକ୍ଷ ଏମାନଙ୍କୁ ଦେଖା କରୁଛନ୍ତି, ନା ଏମାନଙ୍କର ଗୋଟେ ଯେଉଁ 8 ଦଫା ଦାବି ଦେଇଛନ୍ତି, ଦାବି ବିଷୟରେ କର୍ଣ୍ଣପାତ କରୁଛନ୍ତି। ଏଠି ଗୋଟେ ପ୍ରଶ୍ନବାଚୀ ଉଠୁଛି, ଆଇଓସିଏଲ୍ ଭଳି ଗୋଟେ ଏତେ ବଡ଼ ଅର୍ଗାନାଇଜେସନ୍ ଯଦି, ଆଇଓସିଏଲ୍ର ପାଇପ୍ ଲାଇନ୍ ଡିଭିଜନ ଯଦି ଏଇ 200 ପିଲାଙ୍କୁ ସମ୍ଭାଳି ନ ପାରିବ, ତାହେଲେ ଏଠି ତାର ପ୍ରକଳ୍ପ କରି ଲାଭ କ'ଣ? ଏଇ ସାଧାରଣ 200 ପିଲାଙ୍କୁ ହିଁ ସେ ସମ୍ଭାଳି ପାରୁନି। ନିଶ୍ଚିନ୍ତ ଏଠି ବହୁତ ଦୁଃଖ ଲାଗୁଛି। କ'ଣ ଏଠି ମାନେ ଏ ଶ୍ରମିକମାନେ ବସି ବସି 5 ଜଣ ଶ୍ରମିକ ମାନେ ବର୍ତ୍ତମାନ ରୋଗଗ୍ରସ୍ତକୁ ଗଲେଣି, ସେମାନଙ୍କର ପରିବାର କେମିତି ଚାଲିବ? ଆଉ ଦ୍ୱିତୀୟତଃ, ଆଉ କିଛି ଶ୍ରମିକ ଏଠି ଆତ୍ମହତ୍ୟା ଦେବାକୁ ବସିଲେଣି। ମୋର ଏଠି ଆଇଓସିଏଲ୍ କର୍ତ୍ତୃପକ୍ଷ ଆପଣମାନଙ୍କ ଜରିଆରେ ଜଣାଇ ଦେବାର ଅଛି, ଆପଣମାନେ ଯଦି ଆଗାମୀ ଦିନରେ ଏମାନଙ୍କ ଦାବି ପୂରଣ ନ କରନ୍ତି, ସମଗ୍ର କୁଜଙ୍ଗ ବ୍ଲକର 28ଟି ପଞ୍ଚାୟତରୁ ଯେଉଁ ପୋଷ୍ୟ ପଞ୍ଚାୟତ ଅଛି, 8ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ଆମେ ସମସ୍ତେ ଆସି ଏକୁ ଧାରଣାକୁ ତୀବ୍ରତର କରି ଆଇଓସିଏଲ୍ର ଅର୍ଥନୈତିକ ଠପ୍ କରିଦେବୁ। ନିଶ୍ଚିନ୍ତ ଏଟାକୁ ମୁଁ ନିଜେ ଭୁକ୍ତଭୋଗୀ, କାହିଁକିନା ଆଇଓସିଏଲ୍ ଏଠି ସବୁ ଯାକ ପ୍ରତ୍ୟେକ ଜିନିଷ କାଗଜ କଲମରେ କରୁଛି, ମୌଖିକ ହିସାବରେ କରୁଛି। ଏଠି ସେ ରିଲ୍ସ କରୁଛି, ରିଅଲରେ କୌଣସି ଜିନିଷ କରୁନି। ଆମେ ଏବେ ବି ଦେଖି ଆସୁଛୁ, ପାରାଦୀପ ତୈଳ ବିଶୋଧନାଗାର ଯେବେଠୁ 2002 ମସିହାରେ ଏଠୁ ଷ୍ଟାର୍ଟ ହେଇଛି, ସେବେଠାରୁ ବି ସେ ସେମିତି ଖାଲି ମାନେ ଶ୍ରମିକ ମାରଣା ନୀତି ହିଁ ଅବଲମ୍ବନ କରୁଛି। ଆକୁ ନିଶ୍ଚିନ୍ତ ଆଗାମୀ ଦିନରେ ବିରୋଧ କରାଯିବ ଏବଂ ଆଗାମୀ ଦିନରେ ଯଦି ଏ ଶ୍ରମିକମାନଙ୍କର ସେ ଦାବି ପୂରଣ ନ କରନ୍ତି, ପାରାଦୀପ ତୈଳ ବିଶୋଧନାଗାର ନାପ୍ତା କ୍ରାକର ବୋଲି ଗୋଟେ ଦ୍ୱିତୀୟ ପ୍ରୋଜେକ୍ଟ ଆସୁଛି, ଆମେ ଏହାକୁ ନିଶ୍ଚିନ୍ତ ଅବରୋଧ କରିବୁ। ଆଇଓସିଏଲର କୌଣସି ପ୍ରକଳ୍ପକୁ କରେଇଦେବୁନି।